ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ବିଇଡି ପ୍ରିପାରେସନ୍ କରୁଅଛୁ। 2023 ମସିହା ବିଇଡି ସାଇନ୍ସ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ବାୟୋଲୋଜିର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାର ଏବେ କମ୍ପ୍ଲିଟଲି ଆନାଲିସିସ୍ କରିବାକୁ ଯାଉଛୁ। ଆଜି ରହିବ ଆନାଲିସିସ୍ର କ୍ଲାସ୍ 2 ଭିଡ଼ିଓ। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି ଆଉ ଏଇସବୁ ହେଲ୍ପଫୁଲ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଆପଣମାନେ ଏଇସବୁ ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କରିପାରିବେ, ଯେଉଁଥିରେ ପ୍ରିଭିୟସ୍ ଅଲ୍ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓ ଅଛି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତାପରେ ଏଇ ଯଦି ପିଡିଏଫ୍ ଯଦି ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାୟୋଲୋଜିରେ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟ୍ ସଲ୍ୟୁସନ୍ ୱିଥ୍ ଏକ୍ସପ୍ଲେନେସନ୍ ଜାଣିବା। ଆପଣମାନେ ଭିଡ଼ିଓଟି ପୋଜ୍ କରି ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ଦେଇପାରିବେ। ତ କ୍ୱେଶ୍ଚନ୍ ନମ୍ବର 21 କ'ଣ ପଚାରିଛି ଦେଖିନିଅନ୍ତୁ। Which of the following is responsible for modifying and packaging of protein and lipid? ପ୍ରୋଟିନ୍କୁ package କରିବା ଆଉ ତାକୁ ମୋଡ଼ିଫାଏ କରିବା ଆଉ ଲିପିଡ଼କୁ ବି ପ୍ୟାକେଜିଂ ଆଉ ମୋଡ଼ିଫାଇଂ କେଉଁ ଅର୍ଗାନାଲିଟି କରିଥାଏ ସେଲ୍ର? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी कि ଗଲ୍ଗି କମ୍ପ୍ଲେକ୍ସ। ଗଲ୍ଗି କମ୍ପ୍ଲେକ୍ସ या फिर ଗଲ୍ଗି ଏପାରେଟସ୍, ଯାହା କ'ଣ କରେ? Modify protein and liquid sorry lipids received from the endoplasmic reticulum and packages them into vesicles for delivery to target destinations. It play a crucial role in secretion and transport inside the cell. ତ ଇଏ କ'ଣ କରେ? ପ୍ରୋଟିନ୍ ଆଉ ଲିପିଡ଼କୁ ରିସିଭ୍ କରିଥାଏ କେଉଁଠି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଠାରୁ। କାଠୁ ରିସିଭ୍ କରିଥାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଠାରୁ ଏହା ରିସିଭ୍ କରିଥାଏ। ରିସିଭ୍ କରିକି ତାକୁ ପ୍ୟାକେଜ୍ କରିଥାଏ ଥ୍ରୋ କେମିତି ପ୍ୟାକେଜ୍ କରିଥାଏ? ଭେସିକଲ୍ ଦ୍ୱାରା। ଇଣ୍ଟୁ ପ୍ୟାକେଜ୍ କାହା ଭିତରକୁ କରିଥାଏ? ଭେସିକଲ୍ ଦ୍ୱାରା। ତାପରେ ତାର ଉଦ୍ଦେଶ୍ୟ ହେଉଛି ଟାର୍ଗେଟ୍ ଡେଷ୍ଟିନେସନ୍ ପାଖରେ ତାକୁ ଡେଲିଭରି କରିବା। ଆଉ ଏହା ଗୋଟେ କ୍ରୁସିଆଲ ରୋଲ୍, ୟାନି ମହତ୍ୱପୂର୍ଣ୍ଣ ଭୂମିକା କରିଥାଏ ସିକ୍ରେସନ୍ ଆଉ transport inside the cell. Cell ଭିତରେ ଖାଦ୍ୟ ଟ୍ରାନ୍ସପୋର୍ଟ କରିବାରେ ଏହା କ'ଣ କରିଥାଏ? ହେଲ୍ପ କରିଥାଏ। କେଉଁଟା? ଗଲ୍ଗି କମ୍ପ୍ଲେକ୍ସ। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Option question number 22. Which of the following vitamin is not as obtained from plant? ଏମାନେ ମଧ୍ୟରେ କେଉଁ ଭିଟାମିନ୍କୁ ଆମେ ପ୍ଲାଣ୍ଟ ମାନଙ୍କଠୁ ପାଇନଥାଉ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, यानी କି ସିଆନୋକୋବାଲାମିନ୍। କ'ଣ ରହିଲା? ସିଆନୋକୋବାଲାମିନ୍ ରହିଲା, ଯେଉଁଟାକି ଆମେ ଟେକ୍ନିକାଲି ଭିଟାମିନ୍ B12 କହୁଛେ। କ'ଣ କହୁଛେ? Vitamin B12 is not synthesized by plant. Plant ଦ୍ୱାରା ଏହା ସିନ୍ଥେସାଇଜ୍ ହୋଇନଥାଏ, but it is the primarily obtained from the animal sources. ଏହାକୁ ଆମେ ଆନିମାଲ୍ ସୋର୍ସ ଦ୍ୱାରା ପାଇଥାଉ ଆଉ ବ୍ୟାକ୍ଟେରିଆ ଠାରୁ ବି ଆମେ ଏହାକୁ ପାଇଥାଉ। Plant do not produce vitamin B12. Plant vitamin B12କୁ produce କରିନଥାଏ। ତେଣୁ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କୁ ରେକମେଣ୍ଡ କରାଯାଇଥାଏ ଯେ ସେମାନେ ଏହାର ସପ୍ଲିମେଣ୍ଟ, ମାନେ ଏହାର ବିକଳ୍ପ ଯେଉଁଟା ଅଛି, ତାହାକୁ ଆପଣମାନେ ଖାଇପାରିବେ, କାହିଁକିନା ଏହା ଯେଉଁ ଆନିମାଲ୍ ସୋର୍ସେସ୍ ରହୁଛି। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 23 କ'ଣ ପଚାରିଛି ଦେଖିନିଅନ୍ତୁ। In pteridophytes, development of sporophytes from gametophytic tissue without involving gametic fusions is known as. ଏନେ ଟେରିଡୋଫାଇଟ୍ସରେ ମାନେ ସ୍ପାଇରୋଫାଇଟ୍ସ ସ୍ପୋରୋଫାଇଟ୍ ଡେଭଲପ୍ ହୁଏ କେଉଁଠୁ? ଗେମେଟୋଫାଇଟିକ୍ ଟିସ୍ୟୁ ମାନଙ୍କଠୁ ଏହା ଡେଭଲପ୍ ହୋଇଥାଏ। ଆଉ ଏଥିରେ କୌଣସି ଗେମେଟିକ୍ ଫର୍ମେସନ୍ର ଇନଭଲଭମେଣ୍ଟ ହୋଇନଥାଏ। ତ ଏଇ ଯେଉଁ ପ୍ରୋସେସ୍ ହୋଇଥାଏ, ସେଇ ପ୍ରୋସେସ୍କୁ କ'ଣ କୁହାଯାଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी କି ଆପୋଗାମୀ ରହିବ। ଟେରିଡୋଫାଇଟ୍ यानी କି ଆପୋଗାମୀ, यानी कि apogamy refers to the development of the sporophytics directly from gametophytic cells without fertilization. ଏଥିରେ କୌଣସି ଫର୍ଟିଲାଇଜେସନ୍ ହୁଏ ନାହିଁ। It is observed in ferns and other pteridophytes under stress condition. Stress condition ମାନେ ଯେଉଁ କଣ୍ଡିସନ୍ ୱାଟର ଆଭେଲେବିଲିଟି ନାହିଁ, ମାନେ ସ୍କାରସିଟି ସିଚୁଏସନ୍, ସେଇ ସିଚୁଏସନ୍ରେ ଟେରିଡୋଫାଇଟ୍ କ'ଣ କରେ? ଏଇ କଣ୍ଡିସନରେ ସେ କ'ଣ କରେ? ଏମିତି ୱିଦାଉଟ୍ ଗେମେଟିକ୍ ଫ୍ୟୁଜନରେ, ବିନା ଗେମେଟିକ୍ ଫ୍ୟୁଜନ୍ ଦ୍ୱାରା ସେ କ'ଣ କରିଥାଏ? ସ୍ପୋରଫାଇଟ୍ ପ୍ରଡ୍ୟୁସ୍ କରିଥାଏ। ଆଉ କେଉଁଠୁ? ଗେମେଟୋଫାଇଟିକ୍ ସେଲ୍ ଠାରୁ, ଗେମେଟୋଫାଇଟିକ୍ ଟିସ୍ୟୁ ମାନଙ୍କ ଠାରୁ ତାହା ପ୍ରଡ୍ୟୁସ୍ କରିଥାଏ। ଠିକ୍ ହେ। କେଉଁ କିଏ? यानी କି ଟେରିଡୋଫାଇଟ୍ସ ଆଉ ଯେଉଁ ପ୍ରକ୍ରିୟାକୁ ଟେକ୍ନିକାଲି କ'ଣ କୁହାହେଉଛି? ଆପୋଗାମି କୁହାହେଲା। କ'ଣ କୁହାହେଲା? ଆପୋଗାମି। ନେକ୍ସଟ କ୍ୱେଶ୍ଚନ୍ ଯିବା। The fungus commonly known as baker's yeast. ଯେଉଁ ଫଙ୍ଗସକୁ ଆମେ କମନଲି କ'ଣ କହୁଛେ? ବେକର୍ସ ଇଷ୍ଟ। କେଉଁ ଫଙ୍ଗସକୁ କହୁଛେ ବେକର୍ସ ଇଷ୍ଟ? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କେଉଁ ଫଙ୍ଗସକୁ ଆମେ ବେକର୍ସ ଇଷ୍ଟ କହୁଛେ? ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୟାନି କି ସାକାରୋମାଇସେସ୍ ସେରେଭିସି। କ'ଣ କୁହାହେଲା? ସାକାରୋମାଇସେସ୍ ସେରେଭିସି, ଯାହା କ'ଣ ଆମେ ବେକର ଇଷ୍ଟ କହୁଛେ। Saccharomyces cerevisiae is widely used in, ଯାହାକୁ ଆମେ ବେକିଂରେ ବ୍ୟବହାର କରୁଛେ, ବ୍ରୁଇଂରେ ବ୍ୟବହାର କରୁଛେ, ଆଉ ୱାଇନ୍ ମେକିଂ ୟାନି କି ମଦିରା ତିଆରି କରିବାରେ ବ୍ୟବହାର କରୁଛେ। ବେକିଂ ମାନେ ହେଉଛି ଆମର ଯେତେବେଳେ କିଛି ଫୁଡ଼୍ ଜାତୀୟ ଆଇଟମ୍ ତିଆରି ହେଉଛି, ସେଥିରେ ଏହାକୁ ବ୍ୟବହାର ହେଉଛି। It helps in the fermentation by converting sugar into carbon dioxide and alcohol. ଏହା ହେଲ୍ପ ଫର୍ମେଣ୍ଟେସନ୍ ପ୍ରୋସେସରେ ଏହା ହେଲ୍ପ କରିଥାଏ। ମାନେ କ'ଣ କରିଥାଏ? ସୁଗାରକୁ କାର୍ବନ ଡାଇଅକ୍ସାଇଡ଼ ଆଉ ଆଲକୋହଲରେ ଚେଞ୍ଜେସ୍ କରିନେଇଥାଏ, making it essential for food industry, ଯାହାଦ୍ୱାରା ଏହା ଫୁଡ଼୍ ଇଣ୍ଡଷ୍ଟ୍ରି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମାନେ ଇନଗ୍ରେଡ଼ିଏଣ୍ଟ ଏଲିମେଣ୍ଟ ଆପଣମାନେ କହିପାରିବେ। ଠିକ୍ ଅଛି। Next question. The plant that is commonly known as horsetail. Plant ଯାହାକୁ ଆମେ କମନଲି କ'ଣ କରୁଛେ? ହର୍ସ ଟେଲ୍ କହୁଛେ, କେଉଁ ପ୍ଲାଣ୍ଟକୁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ୟାନି କି ଇକ୍ୱିସେଟମ୍। ଇକ୍ୱିସେଟମ୍କୁ ଆମେ କ'ଣ କରୁଛେ? ହର୍ସ ଟେଲ୍ କହୁଛେ। କ'ଣ କହୁଛେ? ହର୍ସ ଟେଲ୍। ଠିକ୍ ଅଛି। Equisetum is called horsetail because of its brush like appearance. ତାର ବ୍ରସ୍ ଲାଇକ୍ ଏପିରାନ୍ସ ପାଇଁ ଆକୁ ଆପଣମାନେ ଗୁଗଲ୍ ସର୍ଚ୍ଚ କରି ଦେଖିପାରିବେ ଇକ୍ୱିସେଟମ୍ ତାର ଷ୍ଟ୍ରକ୍ଚର କେମିତି, ଯାହାର ଏପିରାନ୍ସ ଏମିତି ବ୍ରସ୍ ଲାଇକ୍ ଷ୍ଟ୍ରକ୍ଚର ରହୁଛି, ତେଣୁ ଏହାକୁ ହର୍ସ ଟେଲ୍ କୁହାଯାଉଛି। It belongs to the group of vascular plant. Vascular plant ଗ୍ରୁପରେ ଏହା ବିଲଙ୍ଗ କରୁଛି and reproduces by spore. ଏହାର ପ୍ରଡକ୍ସନ୍ କେମିତି ହେଉଛି? ସ୍ପୋର୍ ପ୍ରଡକ୍ସନ୍ କରିକି ତାର ବଂଶ ବିସ୍ତାର ସେ କରୁଛି। ତା ସହିତ it often founded in moisture environment, यानी कि ଆର୍ଦ୍ର ଜଳବାୟୁରେ ଏହାକୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not an inexhaustible resources? ଏମାନେ ମଧ୍ୟ କେଉଁଟି ଏକ ଇନଏକ୍ସହଷ୍ଟେବଲ୍ ରିସୋର୍ସେସ୍ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ୟାନି କି କୋଲ୍ ରହୁଛି। ଦେଖିନିଅନ୍ତୁ, କୋଲ୍ ମାନେ କି କୋଇଲା। କ'ଣ କୋଇଲା? Coal is a fossil fuel. ଏହା ହେଉଛି କ'ଣ? ଫସିଲ୍ ଫୁଏଲ୍ ଅଟେ and a non renewable resources. ଏହା ଏକ non renewable resources, okay. Once used, it can't be replenished on a human time scale. ୟାନି କି ମଣିଷ ଯଦି ଥରେ ବ୍ୟବହାର କରିଦେଉଛି, ତା ଜୀବନ କାଳ ଭିତରେ ଏହାକୁ ପୁନର୍ବାର ସେ ପାଇବନି, ପୁନର୍ବାର ବି ତିଆରି ହେବନି। ତେଣୁ ଏହାକୁ କ'ଣ କୁହାଯାଉଛି? ଏହା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ତେଣୁ କୁହାହେଲା। କିନ୍ତୁ ସନଲାଇଟ୍ ଯଦି ବ୍ୟବହାର କରୁଛେ, ଅନଲାଇକ୍ ସନଲାଇଟ୍, ୱାଇଣ୍ଡ ହଉ, ଟାଇଡାଲ୍ ଏନର୍ଜି, ସେ ଯେତେ ଚାହିଁ ବ୍ୟବହାର କରିପାରେ, ଇଏ ଅସରନ୍ତି ଭଣ୍ଡାର। ଠିକ୍ ହେ। Which are naturally renewed continuously, ଯାହା ମାନେ ପ୍ରାକୃତିକ ଉପାୟରେ ଭରଣ ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। 27 ଦେଖିନିଅନ୍ତୁ। Normally the endosperm in angiosperm. ତ ଏଣ୍ଡୋସ୍ପର୍ମ ଇନ୍ ଆଞ୍ଜିଓସ୍ପର୍ମ ଏହା କେଉଁ ପ୍ରକାର ତାର ସେଲ୍ ଡିଭିଜନ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟା ସଠିକ୍ ଉତ୍ତର ରହିଛି ଟ୍ରିପ୍ଲଏଡ୍। ଏଥିରେ ଟ୍ରିପ୍ଲଏଡ୍ ସେଲ୍ ଡିଭିଜନ ହୋଇଥାଏ। ଠିକ୍ ଅଛି। In most angiosperm, the endosperm is formed by the fusion of one sperm nuclei. ମାନେ ଏଠି ଗୋଟେ ସ୍ପର୍ମ ନ୍ୟୁକ୍ଲାଇ ଫ୍ୟୁଜନ୍ ହେବ କାହା ସହିତ? ଦୁଇଟି ପୋଲାର ନ୍ୟୁକ୍ଲାଇ ସହିତ ତା ଫ୍ୟୁଜନ୍ ହେବ। ଠିକ୍ ଅଛି। ଇଣ୍ଟୁ ଦ ଏମ୍ବ୍ରିଓ ସାକ୍, ତାର ଯେଉଁ ଏମ୍ବ୍ରିଓଟିକ୍ ଥଳି ଅଛି, ଥଳି, ସେଥିରେ ତା କ'ଣ ହେବ? ଫ୍ୟୁଜନ୍ ହେବ, ଯାହାକି ତିନୋଟି ସେଲ୍ର ଏଠି ରହିଯାଉଛି, ତିନୋଟି ନ୍ୟୁକ୍ଲାଇ ଏଠି ରହିଯାଉଛି। ଠିକ୍ ଅଛି। Resulting in diploid 3n tissue, ଯାହାଦ୍ୱାରା 3n diploid state ଏହାକୁ ଏକ୍ୱାୟାର କରୁଛି, ତିଆରି କରୁଛି, ଯାହାକି କ'ଣ କରୁଛି? ନ୍ୟୁରିସମେଣ୍ଟ ପ୍ରୋଭାଇଡ଼ କରୁଛି ଡେଭଲପିଂ ଦ ଏମ୍ବ୍ରୋ। ଏମ୍ବ୍ରୋର ଡେଭଲପମେଣ୍ଟରେ ଏହା କ'ଣ କରୁଛି? ଏକ ନ୍ୟୁରିସମେଣ୍ଟ ୟାନି କି ପୋଷକ ତତ୍ତ୍ୱ ଯୋଗାଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 28 କ'ଣ ପଚାରୁଛି ଦେଖିନିଅନ୍ତୁ। Which of the following is an essential fatty acid? ଏମାନେ ମଧ୍ୟରୁ କେଉଁଟି ଏକ ଏସେନ୍ସିଆଲ ୟାନି କି ଗୁରୁତ୍ୱପୂର୍ଣ୍ଣ ଫ୍ୟାଟି ଏସିଡ୍ ଅଟେ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୟାନି କି ଲିନୋଲିକ୍ ଏସିଡ୍। କ'ଣ ହେଲା? ଲିନୋଲିକ୍ ଏସିଡ୍ ଗୋଟେ ଏସେନ୍ସିଆଲ ଫ୍ୟାଟି ଏସିଡ୍। ଏହା ଆମ ଶରୀର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ହେ, ହ୍ୟୁମାନ୍ ବଡି। କିନ୍ତୁ କାଣ୍ଟ ସିନ୍ଥେସାଇଜ୍ ବାଇ ହ୍ୟୁମାନ୍ ବଡି। ହ୍ୟୁମାନ୍ ବଡିରେ ଏହା ଅଟୋମେଟିକ୍ ସିନ୍ଥେସାଇଜ୍ ହୋଇନଥାଏ। ଏହାକୁ ପାଇବା ପାଇଁ ହେଲେ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ଆମେ ଖାଦ୍ୟ ଦ୍ୱାରା ଏହାକୁ ଅବଟେନ୍ କରୁ, ଠିକ୍ ହେ। It play key role in the cell membrane structure and function. Cell membrane structure ପାଇଁ ଆଉ ଫଙ୍କସନ୍ ପାଇଁ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Linoleic acid. ହଁ, the type of energy obtained from the hot spring. Hot ସ୍ପ୍ରିଙ୍ଗଠୁ ଆମେ କେଉଁ ପ୍ରକାର ଏନର୍ଜି ପାଉଛେ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ହଟ୍ ସ୍ପ୍ରିଙ୍ଗରୁ ଆମେ କେଉଁ ପ୍ରକାର ଏନର୍ଜି ପାଉଛେ? ତ ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ୟାନି କି ଜିଓ ଥର୍ମାଲ ଏନର୍ଜି। କ'ଣ ପାଉଛେ? କେଉଁ ପ୍ରକାର ଏନର୍ଜି? ଜିଓ ଥର୍ମାଲ ଏନର୍ଜି। କାହାଠୁ ପାଉଛେ? ହଟ୍ ସ୍ପ୍ରିଙ୍ଗଠୁ ପାଉଛେ। ୟାନି କି geothermal energy is harnessed from the heat stored beneath the earth surface. Earth surface ଭିତରେ ଅଛି, ମାନେ ଭୂ ପୃଷ୍ଠଠୁ ତା ମାଟି ଭିତରେ ଅଛି। କେଉଁ ଏନର୍ଜି? ଜିଓ ଥର୍ମାଲ ଏନର୍ଜି, ଯେଉଁଟାକୁ ଆମେ ଆକ୍ସେସ୍ କରୁଛେ ଥ୍ରୋ ହଟ୍ ସ୍ପ୍ରିଙ୍ଗ ଦ୍ୱାରା। ଏହାକୁ ଆକ୍ସେସ୍ କରୁଛେ କେମିତି? ହଟ୍ ସ୍ପ୍ରିଙ୍ଗ ଦ୍ୱାରା, ଠିକ୍ ହେ। It is renewable. ଏହା ରିନ୍ୟୁଏବଲ୍ ସୋର୍ସେସ୍ ଅଟେ, ସଷ୍ଟେନେବଲ୍ ସୋର୍ସେସ୍ ଅଟେ। ଆଣ୍ଡ ଫର୍ ୟୁଜ୍ ଫର୍, କେଉଁ କାମରେ ଆମେ ଏହାକୁ ବ୍ୟବହାର କରୁଛେ? ଇଲେକ୍ଟ୍ରିସିଟି ଜେନେରେସନରେ ଆଉ ହିଟିଂରେ ଏହାକୁ ଆମେ ବ୍ୟବହାର କରୁଛେ। କେଉଁ କ୍ଷେତ୍ରରେ? ଇଲେକ୍ଟ୍ରିସିଟି ଜେନେରେସନ୍ ଆଉ ହିଟିଂରେ, ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not a viral disease? ଏମାନଙ୍କ ଭିତରୁ କେଉଁଟି ଏକ ଭାଇରାଲ ଡିଜିଜ୍ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ୟାନି କି ଲେପ୍ରୋସି। କ'ଣ ରହିଲା? ଲେପ୍ରୋସି। ଦେଖିନିଅନ୍ତୁ, ଲେପ୍ରୋସି ଯେଉଁଟାକି ଆମେ କୁଷ୍ଠ ରୋଗ କହୁଛେ, ଠିକ୍ ହେ। ଲେପ୍ରୋସି is caused Bai, ଏହା ଏକ bacterial disease, bacterium Mycobacterium leprae. Mycobacterium leprae ଦ୍ୱାରା ଏହା ହୋଇଥାଏ, not a virus. Virus ଦ୍ୱାରା ହୋଇନଥାଏ। Unlike the contagious disease measles, hepatitis ଆଉ ରୁବେଲା। ଇଏ କ'ଣ? ଇଏ ସବୁ ଭାଇରାଲ ଡିଜିଜ୍, ଭାଇରାଲ ଇନଫେକ୍ସନ୍ ଦ୍ୱାରା ଏସବୁ ହୋଇଥାଏ, ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଜୁ ପ୍ଲାଙ୍କଟନ୍ସ ଆର୍, ଜୁ ପ୍ଲାଙ୍କଟନ୍ସ କ'ଣ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କେଉଁ ପ୍ରକାର ଫୁଡ୍ ଚେନ୍ କେଉଁ କ୍ୟାଟାଗୋରୀରେ ଆସୁଛନ୍ତି ସେମାନେ? ହଁ, ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୟାନି କି ପ୍ରାଇମେରୀ କନଜ୍ୟୁମର। ଦେଖିନିଅନ୍ତୁ, ଜୁ ପ୍ଲାଙ୍କଟନ୍ ସେମାନେ ହେଲେ ପ୍ରାଇମେରୀ କନଜ୍ୟୁମର, ୟାନି ତାଙ୍କ ପାଇଁ ପ୍ରଡ୍ୟୁସର କ'ଣ, କେଉଁମାନେ ରହୁଛନ୍ତି? ଫାଇଟୋ ପ୍ଲାଙ୍କଟନ୍। ଫାଇଟୋ ପ୍ଲାଙ୍କଟନ୍ ସେମାନଙ୍କ ପାଇଁ ପ୍ରଡ୍ୟୁସର ରହୁଛନ୍ତି। ଆଉ ଜିଓ ପ୍ଲାଙ୍କଟନ୍ ଟିନି ଆକ୍ୱାଟିକ୍ ଆନିମାଲ୍। ଏମାନେ କ'ଣ? ଟିନି ଆକ୍ୱାଟିକ୍ ଆନିମାଲ୍, ଯେଉଁମାନେ ଫାଇଟୋ ପ୍ଲାଙ୍କଟନ୍ ଯାହାକି ପ୍ରଡ୍ୟୁସର, ତାଠୁ ସେମାନେ ଖାଇଥାନ୍ତି, ଖାଦ୍ୟ ପାଇଥାନ୍ତି, ଠିକ୍ ଅଛି। Hence they are primary consumer of aquatic food chain. ଏମାନେ ଆକ୍ୱାଟିକ୍ ଫୁଡ୍ ଚେନ୍ର ପ୍ରାଇମେରୀ କନଜ୍ୟୁମର, ଠିକ୍ ହେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is a non-symbiotic nitrogen fixing aerobic bacteria? Non symbiotic ମାନେ ସେ କାହା ସହିତ ମିଳିଜୁଲିକି ରହୁନି, ଠିକ୍ ହେ। ନାଇଟ୍ରୋଜେନ୍ ଫିକ୍ସିଂ ଏରୋବିକ୍ ବ୍ୟାକ୍ଟେରିଆ ମାନେ ଏୟାରରେ ଯେଉଁ ନାଇଟ୍ରୋଜେନ୍ ଅଛି, ଆଟମୋସ୍ଫିୟରରେ ଯେଉଁ ନାଇଟ୍ରୋଜେନ୍ ଅଛି, ତାକୁ ଆଣିକି ଫିକ୍ସ କରିପାରୁଛି। ତ କେଉଁ ବ୍ୟାକ୍ଟେରିଆର ଏଇ କାପାସିଟି ଅଛି, ଏହା କରିପାରୁଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ୟାନି କି ଆଜୋଟୋବ୍ୟାକ୍ଟର। କ'ଣ ରହିଲା? ଆଜୋଟୋବ୍ୟାକ୍ଟର, ୟାନି କି Azotobacter is a free living non symbiotic aerobic nitrogen fixing bacterium found in the soil. ଏହା କେଉଁଠି ମିଳେ ଆମକୁ? ସଏଲ୍ରେ ମିଳିଥାଏ। କେଉଁଠି? ସଏଲ୍ରେ, ଠିକ୍ ହେ।
It helps in improving soil fertility without depending on a plant host. ଏହା କୌଣସି ପ୍ଲାଣ୍ଟ ହୋଷ୍ଟ ଉପରେ ଡିପେଣ୍ଡ କରେ ନାହିଁ ଏବଂ ଏହା କ'ଣ କରିଥାଏ? ସଏଲ୍ ଫର୍ଟିଲିଟି ଇମ୍ପ୍ରୁଭ୍ ଆଣିଥାଏ। କ'ଣ? ଆଜିଟୋ ବ୍ୟାକ୍ଟେରିଆ। ଠିକ୍। ଆଉ ଏହା ନନ୍ ସିମ୍ବାୟୋଟିକ୍ ଅଟେ। Next, Minamata disease was caused in Japan due to the poisoning of, ମାନେ କେଉଁ କେମିକାଲ ପଏଜନିଂ ଦ୍ୱାରା ମିନାମାଟା ଡିଜିଜ୍ ହେଉଥିଲା ଜାପାନରେ? ଏନି ଟେକ୍ନିକାଲ କହୁଛି, ପାଣିରେ କେଉଁ କେମିକାଲ ମିଶିବା ଦ୍ୱାରା ସେଇ ପାଣିକୁ ଯଦି ବ୍ୟବହାର କଲେ ଲୋକ, ହଁ, ଲୋକ ବ୍ୟବହାର କରିଥିଲେ, ସେଥିପାଇଁ ତାଙ୍କୁ ମିନାମାଟା ଡିଜିଜ୍ ହୋଇଥିଲା। କେଉଁ ପ୍ରକାର କେମିକାଲ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। କେଉଁ ପ୍ରକାର କେମିକାଲ ଯଦି ପାଣିରେ ରୁହେ, ତାକୁ ବ୍ୟବହାର କଲେ ମିନାମାଟା ଡିଜିଜ୍ ହୋଇଥାଏ? ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी कि ମର୍କ୍ୟୁରୀ। यानी कि Minamata disease was caused by mercury poisoning. Mercury poisoning ଦ୍ୱାରା ହୋଇଥାଏ, mainly due to industrial discharge into Minamata Bay in Japan, leading to severe neurological disorder. ଏହା ଲିଡ୍ କରେ ସିଭିୟର, ଏହାଦ୍ୱାରା କ'ଣ ହୋଇଥାଏ? ସିଭିୟର ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଦେଖାଇଥାଏ। ଆଉ ଇଣ୍ଡଷ୍ଟ୍ରି ମାନେ ସେମାନେ କ'ଣ କରନ୍ତି? ସେମାନେ ଯେଉଁ ୱେଷ୍ଟ ମେଟେରିଆଲ ଥିଲା, ମିନାମାଟା ଗୋଟେ ବେ ଅଛି ଜାପାନରେ, ସେ ବେକୁ ସେମାନେ ଡିସଚାର୍ଜ କରିଥିଲେ, ଛାଡ଼ିଥିଲେ। ଯେଉଁ ପାଣିକୁ ବ୍ୟବହାର କରି ଲୋକମାନେ କେଉଁ ଡିଜିଜ୍ର ଶିକାର ହେଉଥିଲେ? ମିନାମାଟା ଡିଜିଜ୍। କେଉଁ ଡିଜିଜ୍ର? ମିନାମାଟା ଡିଜିଜ୍। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। How many teeth grow only once in the life of a human being? ମାନେ କେବଳ ଥରେ ମାତ୍ର ଗ୍ରୋ ହୁଏ, ଯେମିତିକି ଆମ ଜୀବନ ସାରା ମାତ୍ର ଗୋଟେ ଦାନ୍ତ ଉଠିବ, ଯଦି ଭାଙ୍ଗିଗଲା ସରିଗଲା, ଆଉ କେବେ ସେଇ ଦାନ୍ତ ଉଠିବ ନାହିଁ। ଓକେ, ତ କେଉଁ ଦାନ୍ତ ଏକମାତ୍ର ମାନେ ଲାଇଫ୍ ଟାଇମ୍ ଭିତରେ ଥରେ ମାତ୍ର ଉଠେ? କେତୋଟି ଦାନ୍ତ କୁହନ୍ତୁ? ଅପସନ୍ ଦେଖିକି ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी କି 12 ରହିଛି। 12 ରହୁଛି। 12 କେମିତି ରହିଛି ଦେଖିନିଅନ୍ତୁ। ଆମର ଟୋଟାଲ୍ 12ଟି ହେଉଛି ମିଲ୍କ ଟିଥ୍ ରହୁଛି। ଓକେ, 12ଟି ମିଲ୍କ ଟିଥ୍ ରହୁଛି। ତାପରେ ଫାଇନାଲି ପରମାନେଣ୍ଟ ଟିଥ୍ କେତେ ହେଇଯାଉଛି? 32ଟା ହେଇଯାଉଛି। କିନ୍ତୁ ଯେଉଁ 12ଟା ମିଲ୍କ ଟିଥ୍, ତାହା କ'ଣ ହୋଇଥାଏ? ପ୍ରଥମେ ମିଲ୍କ ଟିଥ୍ ହୋଇଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଭାଙ୍ଗି ଯାଇଥାନ୍ତି। ଭାଙ୍ଗିକି ଫେର ପୁନର୍ବାର ଉଠିଥାନ୍ତି, ସେଇ 20ଟା ଉଠିଥାଏ ପୁନର୍ବାର। ଆଉ ବାକି ଯେଉଁ ରେଷ୍ଟ କେବଳ ଥରେ ମାତ୍ର ଉଠେ, ଆଉ ଯଦି ଭାଙ୍ଗିଯାଏ ଆଉ ଉଠିବାର ଚାନ୍ସେସ୍ ନାହିଁ। ତ ଟୋଟାଲ୍ ଆମର ପରମାନେଣ୍ଟ 32ଟି, ସେଥିରେ 20ଟି ଆମର ମିଲ୍କ ଟିଥ୍ ରହିଲା, ଯେଉଁଟାକି ଭାଙ୍ଗି ଯାଉଛି, ଫେର ଉଠୁଛି। ମାନେ ଏମାନେ ରିପିଟେସନ୍, ମାନେ ଦୁଇଥର ଉଠୁଛନ୍ତି। ଯଦି କହୁଛି ଜୀବନ କାଳ ଭିତରେ ଥରେ ମାତ୍ର ଉଠୁଛି ଦାନ୍ତ, ଯେଉଁଟାକି ହେଲା 12ଟି। କେତୋଟି? 12ଟି। ଠିକ୍ ଅଛି। Next, which is not a part of alimentary canal? ଏମାନେ ମଧ୍ୟ କେଉଁଠି ଏକ ଏଲିମେଣ୍ଟାରୀ କେନାଲର ପାର୍ଟ ନୁହଁ। ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, यानी କି ଗିଜାର୍ଡ। ଦେଖିନିଅନ୍ତୁ, gizzard is a part of digestive system of bird. କାହାର? ବାର୍ଡ଼ର ଡାଇଜେଷ୍ଟିଭ ସିଷ୍ଟମ୍ ପାର୍ଟ ଅଟେ। Some other animals, not human. ଗିଜାର୍ଡଟା actually କ'ଣ? ସେମାନେ କ'ଣ କରନ୍ତି ନା ଖାଦ୍ୟଟାକୁ ଖାଇଦିଅନ୍ତି, ପୁରା ଏକାଥରେ ଭିତରକୁ ନେଇଗଲେ ପରେ ତାକୁ ତାଙ୍କର ପ୍ରୋସେସ୍ ଅଛି, ଫେର୍ ପାଟି ପାଖକୁ ଆଣିକି ସେମାନେ ଗୁଣ୍ଡ ଗୁଣ୍ଡ କରିକି ଖାଆନ୍ତି। ଫେର୍ ତାଙ୍କର ଯେଉଁ ସିଷ୍ଟମ୍ ଅଛି ଗିଜାର୍ଡ, ମାନେ ସଲିଡ଼ ମ୍ୟାଟରକୁ ବି ତାକୁ କ'ଣ କରେ, ଖଣ୍ଡ ଖଣ୍ଡ କରି ଡାଇଜେସନ୍ର ରୂପ ନେଇ ଆସିଥାଏ। ମାନେ ଡାଇରେକ୍ଟ ଯଦି ସଲିଡ଼କୁ ସେମାନେ ଗିଳି ଦେଉଛନ୍ତି, ମାନେ ସେଇ ସଲିଡ଼ ହିଁ କ'ଣ ହୋଇଥାଏ, ଭିତରେ ହିଁ ତା'ର ଗିଜାର୍ଡ ପାର୍ଟ ଅଛି, ଯେମିତି ଗ୍ରାଇଣ୍ଡିଙ୍ଗ କରି ଖଣ୍ଡ ଖଣ୍ଡ କରିଦେଇଥାଏ। କିନ୍ତୁ ଆମେ କ'ଣ କରୁଛେ? ଆମେ ପାଟିରେ ତାକୁ ଚୁବେଇକି ପାଟିରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରୁଛେ, ଯେଉଁଟାକି ହ୍ୟୁମାନରେ ଏହା ନାହିଁ। ଆଉ ଇନ୍ ହ୍ୟୁମାନ୍ ଆମର ଏଲିମେଣ୍ଟାରୀ କେନାଲ ଅଛି, consist of the structures pharynx, oesophagus, stomach and intestine. ଠିକ୍ ହେ। Next question, deficiency of which hormone causes diuretic? Diuretic ହବ କେଉଁ ହରମୋନ ଡେଫିସିଏନ୍ସି ଦ୍ୱାରା ଡାଇୟୁରେଟିକ୍ ହେବ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी କି ଭାସୋପ୍ରେସିନ୍। ଦେଖିନିଅନ୍ତୁ, ଭାସୋପ୍ରେସିନ୍ ଯଦି ଡେଫିସିଏନ୍ସି ହେଉଛି ତେବେ ଆମକୁ ଡାଇୟୁରେଟିକ୍ ହେଉଛି। ଡାଇୟୁରେଟିକ୍ଟା କ'ଣ ତା ଏବେ ଆମେ ଜାଣିବା। ତ ଭାସୋପ୍ରେସିନ୍କୁ ଆମେ କ'ଣ କରୁଛେ? ଆଣ୍ଟି ଡାଇୟୁରେଟିକ୍ ହରମୋନ୍, यानी କି ADH।
Helps the kidney manage water balance. A deficiency of vasopressin leads to excessive urinations and condition of diuretic. ତାକୁ ଆମେ ଡାଇୟୁରେଟିକ୍ ଡାଇବେଟିସ୍ ସେଇ ଷ୍ଟେଜକୁ ଆମେ କହିପାରିବା। କିନ୍ତୁ ଏହା କ'ଣ ADH, anti diuretic hormone, ଯାହାକି ଆମର ୱାଟର ବାଲାନ୍ସ କରିଥାଏ କିଡ଼ନୀରେ। ଯଦି ଏହାର ଡେଫିସିଏନ୍ସି ହେଲା, ଆପଣମାନେ ବାରମ୍ବାର ପରିସ୍ରାବ କରିବେ। କ'ଣ କରିବେ? ପିସାବ କରିବେ, ବାରମ୍ବାର ପିସାବ ଲାଗିବ। ମାନେ ୱାଟର ଯେଉଁ ଫିଲ୍ଟ୍ରେସନ୍ ରିଆବଜର୍ପସନ୍ କିଡ଼ନୀ ପାଖରେ ହୋଇଥାଏ, ରିଆବଜର୍ପସନ୍ ହିଁ ହେବନି, ଯାହାଦ୍ୱାରା ଆପଣ ଯେଉଁ ପାଣି ପିଇବେ ସେ ପାଣି ହିଁ ବ୍ଲଡ଼ରେ ମିଶିକି ଡାଇରେକ୍ଟ ଫିଲ୍ଟର ଯେଉଁ ଜାଗା ରହୁଛି, ୟାନି କେଉଁ ଜାଗା ରହୁଛି ଆମର କିଡ଼ନୀ ଜାଗାରେ ଫିଲ୍ଟର ଠିକ୍ ହେବନି, ୟାନି ଯାହାଦ୍ୱାରା ବାରମ୍ବାର ଆପଣଙ୍କୁ ୟୁରିନେସନ୍ ବି ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The clinical term for severe frequent cramping during menstruation is, ମାନେ severe frequent cramping, ମାନେ କ୍ରାମ୍ପିଂ ହେବ, ସିଭିୟର କ୍ରାମ୍ପିଂ ମେନ୍ଷ୍ଟ୍ରୁଏସନ୍ ବେଳେ, ସେଇଟା କ୍ଲିନିକାଲ ଟର୍ମ ତାକୁ କ'ଣ କୁହାଯାଉଛି? ଟେକ୍ନିକାଲି ସେଇ ଟର୍ମଟାକୁ କ'ଣ କୁହାଯାଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, यानी କି ଡିସମେନୋରିଆ। କ'ଣ ରହିଲା? ଡିସମେନୋରିଆ କୁହାଯାଉଛି, ଡିସମେନୋରିଆ। ଦେଖିନିଅନ୍ତୁ, dysmenorrhea refers to the painful menstruation typically involving the abdominal cramp. Abdominal cramp ଦେଖାଯାଇଥାଏ। It is the most common menstrual disorder in women. ଏହା ସବୁ କମନ୍ ମେନ୍ଷ୍ଟ୍ରୁଆଲ୍ ଡିସଅର୍ଡର, यानी କି ଏହା ଦ୍ୱାରା ବହୁତ ପେନଫୁଲ୍ ସିଚୁଏସନ୍ କ୍ରିଏଟ୍ ହୋଇଥାଏ, କଷ୍ଟ ମଧ୍ୟ ହୋଇଥାଏ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The cutting of fine hair on the body of a human fetus. Human fetus ଯିଏ ଅଛି, ତାର ଯେଉଁ ଫାଇନ୍ ହେୟାର ଅଛି, ତାର କଟିଂ, ସେ କଟିଂଟାକୁ କ'ଣ କୁହାଯାଉଛି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତ ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ରହୁଛି, यानी କି ଲାନୁଗୋ ରହୁଛି। ଦେଖନ୍ତୁ ତ, ଲାନୁଗୋ ଏହା ହେଉଛି fine soft hair that covers body of the human fetus. Human fetus ବଡିକୁ ଏହା କ'ଣ କରୁଛି? କଭର କରି ରହୁଛି, ଠିକ୍ ହେ, यानी कि କଟିଂ କରି ରହୁଛି। It usually appears around fifth month of gestation. ଆମର ଯେଉଁ ଗେଷ୍ଟେସନ୍ ପିରିୟଡ଼ ଅଛି, ଗେଷ୍ଟେସନ୍ ପିରିୟଡ଼ର ଫିଫ୍ଥ ମନ୍ଥ ଆରାଉଣ୍ଡ ଏହା ଦେଖାଥାଏ। Is shed before birth. Before ମାନେ ଜନ୍ମ ହେବା ପୂର୍ବରୁ ଏହା କ'ଣ କରିଥାଏ? ସେଡ୍ ମାନେ ସେଡ୍ ଷ୍ଟେଜ୍କୁ ଆସିଯାଇଥାଏ, ମାନେ ତାର ମାନେ ଯେମିତି ପତ୍ର ଶୁଖିଯାଏ, ସେମିତି ଶୁଖି ଝଡ଼ିଯାଏ, ସେଭଳିଆ ଷ୍ଟେଜ୍କୁ ଆସିଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। During inspirations in mammals diaphragm, ଯେତେବେଳେ ଆମେ ଇନ୍ସପାଇରେସନ୍ କରୁଛେ, यानी କି ଇନହେଲ୍ କରୁଛେ, ଠିକ୍ ହେ, ତ ଇନହେଲ୍ ବେଳେ ଆମର ଯେଉଁ ଡାଇଫ୍ରାଗମଟା କ'ଣ ହୋଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, यानी କି କଣ୍ଟ୍ରାକ୍ଟ ହୋଇଥାଏ। କ'ଣ ହୋଇଥାଏ? କଣ୍ଟ୍ରାକ୍ଟ। यानी कि ड्यूरिंग इंस्पिरेशन यानी कि inhalations the diaphragm contract. ଡାଇଫ୍ରାଗମଟା କ'ଣ ହୋଇଥାଏ? କଣ୍ଟ୍ରାକ୍ଟ ହୋଇଥାଏ, ଭିତରୁ ପଶି ଯାଇଥାଏ। ମୁଭିଂ ଡାଉନୱାର୍ଡ଼, ଆଉ ଡାଉନୱାର୍ଡ଼ ମୁଭ୍ କରେ, increasing the thoracic cavity volume, ଯାହାଦ୍ୱାରା ଥୋରାସିକ୍ କ୍ୟାଭିଟି ଭଲ୍ୟୁମ୍ ବଢ଼ିଯାଏ and allow air to flow into lungs, ଯାହାଦ୍ୱାରା ଏୟାର ଆମ ଲଙ୍ଗସ୍ ଭିତରକୁ ଯାଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The statement eating on the same table is true for, ମାନେ ଗୋଟେ ଷ୍ଟେଟମେଣ୍ଟ ଯେଉଁଟା ହେଲା eating on the same table, ଏହା କେଉଁ ପ୍ରକାର ପ୍ରଜାତି ପାଇଁ, କେଉଁ ପ୍ରକାର ପ୍ରଜାତି ରିଲେସନ୍ ପାଇଁ ମାନେ ପ୍ରଯୁଜ୍ୟ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି ରହୁଛି, यानी କି କମେନ୍ସାଲିଜିମ୍। କ'ଣ ରହିଲା? କମେନ୍ସାଲିଜିମ୍। ତ କମେନ୍ସାଲିଜିମ୍ କ'ଣ? One organism benefits while other is neither helped nor harmed. Eating in the same table, morphological Metaphorically represents communalism where two species are share resources without conflict. ମାନେ ଯେମିତିକି ଗୋଟେ ଉଦାହରଣ ହେଉଛି ଆମର ବ୍ଲୁ ହ୍ୱେଲ୍। ବ୍ଲୁ ହ୍ୱେଲ୍ ପାଖରେ କିଛି ଜୀବ ଥାନ୍ତି, ତାର କାନ ପାଖାପାଖି, ତା ପେଟ ପାଖାପାଖି ବୁଲିଥାନ୍ତି, ଯାହାଦ୍ୱାରା ସେମାନେ ସେଫ୍ଟି ଫିଲ୍ କରନ୍ତି। ଆଉ ବ୍ଲୁ ହ୍ୱେଲ୍ ପାଖରେ ଯଦି କିଛି କୀଟ ଲାଗିଯାଏ, ସେମାନେ ମଧ୍ୟ ତାକୁ ଖାଇଦିଅନ୍ତି, ଯାହାଦ୍ୱାରା ଏଥିରେ କ'ଣ ହୁଏ? ଆଉ ୟା ପରେ ବ୍ଲୁ ହ୍ୱେଲ୍ ପାଖାପାଖି ତାଙ୍କୁ ଫୁଡ଼୍ ସୋର୍ସେସ୍ ବି ମିଳିଯାଇଥାଏ, ଠିକ୍। ତେଣୁ ଏଇ ଯେଉଁ ଜାଗାରେ ବ୍ଲୁ ହ୍ୱେଲ୍ ବେନିଫିଟ୍ ତାକୁ ମିଳୁନି, କିନ୍ତୁ ଆଉ ଗୋଟେ ଜୀବ ଯେ ଏଠି ବେନିଫିଟ୍ ମିଳିଯାଉଛି ତାକୁ, ସେ କ'ଣ? ସେ ଏ ଜାଗାରେ ଜଣେ ଏକମାତ୍ର ସ୍ପେସିଜ୍ ଯିଏକି ବେନିଫିଟ୍ ପାଉଛି, ସେକେଣ୍ଡ ସ୍ପେସିଜ୍ ଏଠି ବେନିଫିଟ୍ ପାଉନାହିଁ। ବାକି ଅପସନ୍ ବି ଦେଖି ନିଅନ୍ତୁ। କିନ୍ତୁ ପାରାସାଇଟ୍ରେ ଜଣେ, ଆମେ ଯେମିତି ଉକୁଣି, ଜଉ କ'ଣ ଜୁଆ କହନ୍ତି ନା କ'ଣ, ସେ ଉକୁଣି ତା କ'ଣ କରେ? ଜଣଙ୍କ ରକ୍ତ ପିଇକି ସେ କ'ଣ କରିଥାଏ? ନିଜ ଫ୍ୟାସିଲିଟି ଆଣିଥାଏ। ନିଜ ମାନେ ଜଣଙ୍କର କ୍ଷତି କରି ସେ ନିଜ ଫାଇଦା ଉଠେଇଥାଏ। ମ୍ୟୁଚୁଆଲିଜିମ୍ରେ ଦୁଇଟା ଜୀବ, ଯେମିତି ଇକୋଲାଇ ବ୍ୟାକ୍ଟେରିଆ ଯେମିତି, ସେମାନେ ପରସ୍ପରକୁ ହେଲ୍ପ କରିକି ସେମାନେ କ'ଣ କରନ୍ତି? ପରସ୍ପର ହେଲ୍ପ ସହଯୋଗିତାରେ ସେମାନେ କାମଟା ଉଠେଇ ନେଇଥାନ୍ତି, ଠିକ୍। ସେମିତି ଆମେନ୍ସାଲିଜିମ୍ରେ ବି ସେମିତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଏହାର PDF ପାଇଁ ଆପଣମାନେ ଆମର ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରନ୍ତି। So thank you for watching this video.